ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଯାଜପୁର ଜିଲ୍ଲା କରାଇ ବ୍ଲକ ଅନ୍ତର୍ଗତ ପାଚିକୋଟ ପଞ୍ଚାୟତର ରଗଡ଼ି ଛକଠାରେ ଏକ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପାଚିକୋଟ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପ୍ଲାଷ୍ଟିକ୍ ଏବଂ ଆମ ଦ୍ୱାରା ବର୍ଜନ କରାଯାଉଥିବା ବର୍ଜ୍ୟବସ୍ତୁକୁ କିପରି ପୁନଃଚକ୍ରଣ କରାଯାଇ ପରିବେଶକୁ ପ୍ରଦୂଷଣ ମୁକ୍ତ କରାଯାଇପାରିବ, ସେ ଦିଗରେ ସଚେତନର ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜନସାଧାରଣ କିପରି ହୃଦୟଙ୍ଗମ କରିପାରିବେ, ସେ ନେଇ ପିଲାମାନେ ନାଟ୍ୟ ଓ ଗୀତ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଏହାକୁ ସଫଳ ରୂପାୟନ ଦିଗରେ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ ସହଯୋଗ କରିଥିଲେ। ପିଲାମାନଙ୍କର ଶିକ୍ଷଣୀୟ ଶୈଳୀ ଅତି ଉଚ୍ଚ କୋଟିର ଥିଲା।
ନମସ୍କାର, ମୁଁ ଗୁଣନିଧି ଦେହୁରୀ, ପଚୋଟ ହାଇସ୍କୁଲର TGT arts ଶିକ୍ଷକ।
ଆଜି ପଥପ୍ରାନ୍ତ ନାଟକ କ'ଣ ଆଜ୍ଞା ତାତ୍ପର୍ଯ୍ୟ ରହିଛି?
ହଁ, ପଥପ୍ରାନ୍ତ ନାଟକ କରିବାର ଆମର ଅଭିପ୍ରାୟ ଏଇକି ଯେ ବର୍ତ୍ତମାନ ସମାଜରେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଚାଲିଛି। ପ୍ଲାଷ୍ଟିକ୍ ବ୍ୟବହାର ହେବା ଦ୍ୱାରା ମୃତ୍ତିକାରେ ତା ଅପଘଟନ ହୋଇପାରୁନାହିଁ, ଜଳରେ ମିଶି ପାରୁନାହିଁ। ତେଣୁ ମୃତ୍ତିକା ଏବଂ ଜଳ ପ୍ରଦୂଷିତ ହେଉଛି। ତେଣୁ ଲୋକମାନେ କେମିତି କମ୍ ପରିମାଣରେ ପ୍ଲାଷ୍ଟିକ୍ ବ୍ୟବହାର କରିବେ, ସେଥିପାଇଁ ଆମ ସଚେତନତା ଧର୍ମିକ ପ୍ରୋଗ୍ରାମ।
ଭାବୁଛନ୍ତି କି ନାଟକ ହେଲେ କିଛିଟା ଲୋକ ମଧ୍ୟ ପ୍ରଭାବ ପଡ଼ିବ?
ଆଜ୍ଞା, ସୁନିଶ୍ଚିତ। ଏହି ନାଟକ ଦ୍ୱାରା ଲୋକମାନେ କିଛି ମାତ୍ରାରେ ଶିକ୍ଷା ଲାଭ କରିବେ ଏବଂ କମ୍ ପରିମାଣରେ ପ୍ଲାଷ୍ଟିକ୍ ବ୍ୟବହାର କରିବେ ବୋଲି ଆମର ଆଶା ତଥା ଦୃଢ଼ ବିଶ୍ୱାସ ରହିଛି।
ଖାଲି ଆମ ମନ ମଧ୍ୟରେ ଚିନ୍ତାଧାରା ରହିଲେ ହେବ ନା କାର୍ଯ୍ୟ କଲେ
ନା, କାର୍ଯ୍ୟ ବି କରିବା। ଆମେମାନେ ମଧ୍ୟ ତାହା କରୁଛୁ। ସ୍କୁଲ ଛୁଆଙ୍କୁ ମଧ୍ୟ କହୁଛୁ ଯେ ଯେଉଁ ଟିଫିନ୍ ବକ୍ସ ନେଇକି ଆସୁଛ, ସମସ୍ତେ ମେଟାଲ ଟିଫିନ୍ ନେଇକି ଆସ, ପ୍ଲାଷ୍ଟିକ୍ ଟିଫିନ୍ ବକ୍ସ ବ୍ୟବହାର କରିବା ପାଇଁ ମନା କରୁଛୁ। ଏବଂ ସ୍କୁଲ ଭିତରୁ ମଧ୍ୟ ପ୍ଲାଷ୍ଟିକ୍ ବୋଟଲ ବ୍ୟାନ୍ କରାହେଇଛି ଏବଂ ଯେଉଁ କୁରକୁରି, ଅନ୍ୟାନ୍ୟ ଯେଉଁ ଦ୍ରବ୍ୟ ଆସୁଛି ଖାଦ୍ୟ ପୁଡ଼ିଆ ପ୍ଲାଷ୍ଟିକ୍ରେ, ତାକୁ ଆମେ ବ୍ୟାନ୍ ମଧ୍ୟ କରୁଛୁ।
ନାଁ ହେଉଛି ଶୁଭସ୍ମିତା ପଣ୍ଡା, ମୁଁ ରଗଡ଼ିରେ ରୁହେ।
ଆଜି ପଥପ୍ରାନ୍ତ ନାଟକ ଆପଣଙ୍କର କାହିଁ ଅନୁଷ୍ଠିତ ହେଉଛି?
ଆଜିକାଲି ଯେଉଁ ଲୋକମାନେ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି ବହୁଳ ମାତ୍ରାରେ, ଯାହାଦ୍ୱାରା ଜୀବଜନ୍ତୁ ଓ ନଦୀରେ ରହୁଥିବା ଜଳଚର ଜୀବ ମଧ୍ୟ ସେ ପ୍ଲାଷ୍ଟିକ୍କୁ ଖାଇ ବିପଦରେ ପଡ଼ୁଛନ୍ତି। ଆମେ ମଧ୍ୟ ସେଇ ପ୍ଲାଷ୍ଟିକ୍କୁ ଖାଇ ବିପଦରେ ପଡ଼ୁଛନ୍ତି। ସେଥିପାଇଁ ଆଜିର ଏ ପଥପ୍ରାନ୍ତ ନାଟକ ତିଆରି ହେଇଛି।
କ'ଣ କଲେ ଏହାର ସମାଧାନ ହେଇପାରିବ ଭାବୁଛନ୍ତି?
ଆମେ ଯଦି ପ୍ଲାଷ୍ଟିକ୍ ତ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଇସାରିଲାଣି, ତେଣୁ ଆମେ ଆମର ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି। ଆମେ ଯଦି ସେ ପ୍ଲାଷ୍ଟିକ୍କୁ କମାଇବାକୁ ଚେଷ୍ଟା କରିବା, ତାହେଲେ ହେଇପାରିବ। ଆମେ ଯେତେବେଳେ ବାହାରକୁ ଯାଉଛନ୍ତି କିଛି ଜିନିଷ ଆଣିବା ପାଇଁ, ସେତେବେଳେ ଆମେ କପଡ଼ା ବ୍ୟାଗ୍ ବ୍ୟବହାର କରିବା। କିଛି ଜଳଖିଆ ଆଣିବା ବେଳେ କାଗଜ ଠୁଙ୍ଗା ବ୍ୟବହାର କରିବା, ତାହେଲେ ଯାଇକି ପ୍ଲାଷ୍ଟିକ୍ର ବ୍ୟବହାର କମାଯାଇପାରିବ।
କ'ଣ ସରକାରଙ୍କୁ ନିବେଦନ କରିବେ ଆଜି ମାଧ୍ୟମରେ?
ସରକାରଙ୍କୁ ଏହା ନିବେଦନ କରିବି କି ଯେଉଁ ଜିନିଷ ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାରରେ ହେଇପାରୁଛି, ଆମେ ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାର କରିବା ଏବଂ ପ୍ଲାଷ୍ଟିକ୍କୁ ବହୁଳ ମାତ୍ରାରେ କମାଇବାକୁ ଚେଷ୍ଟା କରିବା, ନହେଲେ ଏହା ମନୁଷ୍ୟର ଧ୍ୱଂସ ଆଡ଼କୁ ଗତି କରିବ।
ମୋ ନାଁ ରାଜେନ୍ଦ୍ର କୁମାର ଆଚାର୍ଯ୍ୟ, ଦଶମ ଶ୍ରେଣୀର ଛାତ୍ର ଅଟେ।
ଆଜି ଶିକ୍ଷଣୀୟ ଧରଣର କାର୍ଯ୍ୟକ୍ରମ କାହିଁକି ଅନୁଷ୍ଠିତ କରିଛନ୍ତି ଆପଣ?
ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ହେତୁ ଲୋକଙ୍କର ସାଧାରଣ ମନରେ ବହୁତ ଅସୁବିଧା ଆସୁଛି, ଯାହାଫଳରେ ଗାଈ ଗୋରୁମାନେ ପରିବା ଜରିରେ ପଶିଥିବା ପ୍ଲାଷ୍ଟିକ୍ରେ ଖାଇ, ପରିବା ଚୋପା, ଜରିରେ ପଶିଥିବା ପରିବା ଚୋପା ଖାଇ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ନାନାଦି ଅସୁବିଧା ଦେଖିବାକୁ ଭୋଗିବାକୁ ପଡ଼ୁଛି।
କ'ଣ କଲେ ଏହାକୁ ଦୃଢ଼ୀଭୂତ କରାଯାଏ ବୋଲି ଆପଣ ଭାବୁଛନ୍ତି?
ଧୀରେ ଧୀରେ ସମସ୍ତ ଲୋକଙ୍କୁ ଏଇ ଇଏ ଦ୍ୱାରା ଧୀରେ ଧୀରେ ସମସ୍ତ ଲୋକଙ୍କୁ ସଚେତନ କରିବା ଯେ ଧୀରେ ଧୀରେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର କମ୍ କରିବେ, ଆଉ ସ୍କୁଲକୁ ନେଉଥିବା ପ୍ଲାଷ୍ଟିକ୍ ଟିଫିନ୍ ଫିଫିନ୍ ସବୁ ବନ୍ଦ କରିବେ, ସେ ଷ୍ଟିଲ୍ ଟିଫିନ୍ ନେବେ, ଆଉ ପ୍ଲାଷ୍ଟିକ୍ ପାଣି ବୋତଲ ସବୁ ବ୍ୟବହାର କରିବେ ନାହିଁ, ଆଉ ବ୍ୟବହାର କରୁଥିବା ଖାଇବା ଜରି ଫରି ସେସବୁ ବ୍ୟବହାର ନକରି ବ୍ୟାଗ୍ରେ ଆଣିବେ। ପରେ ଯାଉଥିବା ଜିନିଷ ଗୁଡ଼ିକ, ଦେଉଥିବା ଜିନିଷ ଗୁଡ଼ିକ ଦୋକାନରେ ବ୍ୟାଗ୍ରେ ଆଣିବେ, ଆଉ ବିଭିନ୍ନ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ନକରି କପଡ଼ା ଜିନିଷ ସବୁ ବ୍ୟବହାର କରିବେ।
କରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।